ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମନ୍ଥନରେ ସବୁବେଳେ ପ୍ରୟାସ ଥାଏ ଯେ ଆମେମାନେ ଯାହା କେବଳ ଶୁଣିଛେ ତାକୁ କେତେବେଳେ ଅନ୍ଧ ଭାବରେ କରୁଛେ, କେତେବେଳେ କିଛି ବିଶ୍ୱାସର ସହକାରେ କରୁଛେ, ପୁଣି କେତେବେଳେ କିଛି କାରଣ ନ ଜାଣିକି ବି କରୁଛେ। ତେବେ ସେ ସବୁ ପଛର କିଛି ରହସ୍ୟ, କିଛି କାରଣ, ପୁଣି ତଥ୍ୟ, ତତ୍ତ୍ୱ, ପୁଣି ବିଜ୍ଞାନର କଥା, ସେସବୁକୁ ନେଇ ମନ୍ଥନ ଆପଣଙ୍କ ପାଖରେ ପହଞ୍ଚେ। ଆପଣମାନେ ଜାଣିପାରନ୍ତି ସତ୍ୟତା କ'ଣ। ତେବେ ଆଜି ମଧ୍ୟ ଅନେକ କିଛି ଜାଣିବାର ଇଚ୍ଛା ସମସ୍ତଙ୍କର ହେବନି, ଆଉ ଜମା ବି ବିଳମ୍ବ କରିବାନି। ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଯଦି ଦେଖିବା ତାହେଲେ ଦର୍ଶକଙ୍କର ପ୍ରଶ୍ନର ସୁନ୍ଦର ଉତ୍ତର ଆପଣ ଦେଉଥିଲେ। ଅନେକ କଥା ଥାଏ ଆମମାନଙ୍କ ମୁଣ୍ଡରେ ରଙ୍ଗ କନସେପସନ୍ ହିସାବରେ ରହିଯାଇଥାଏ, ସେ ଜପକୁ ହଉ, ମେଡିଟେସନକୁ ହଉ, ପୁଣି ଆଷ୍ଟ୍ରୋଲୋଜି କଥା ଯଦି ହଉ, ଆମେ ବେଳେବେଳେ ଭାବୁ ବିଶ୍ୱାସ କରିବୁ, ପୁଣି ଯଦି ନିଜ ପାଖରେ ସେ କଥା ସଫଳ ହୁଏନି ଆମେ ଭାବୁ ସେ କଥାର କିଛି ଯଥାର୍ଥତା ନାହିଁ। ସୁନ୍ଦର ଉକ୍ତି ଆପଣ ରଖୁଥିଲେ, ଆଜି କୋଉଠୁ ଆରମ୍ଭ କରିବେ କଥା?
ଆମେ ତ ଚର୍ଚ୍ଚା କରୁଥିଲେ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମିକୁ ନେଇ, ଯାହାକୁ ଅନ୍ୟ ଅର୍ଥରେ କୁହାଯାଏ ଯେ ସାମୁଦ୍ରିକ ବିଜ୍ଞାନ। ଯେ ବିଜ୍ଞାନ ଏତେ ଭାଷ୍ଟ, ଯେମିତି ଆମର ଆଖି ପାଏନି ସମୁଦ୍ରକୁ, ସେମିତି ଏଠି ମୁଣ୍ଡ ପାଏନି ଏ ବିଜ୍ଞାନକୁ। ବହୁ ଜାଗାରେ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି ବା ପାମିଷ୍ଟ ଏସବୁକୁ ନେଇକି ଏବେ ବି ଦ୍ୱନ୍ଦ୍ୱରେ ଏ ବିଜ୍ଞାନ। ବହୁତ ଜାଗାରେ ବହୁତ ଜଣକୁ ଗ୍ରହଣ ବି କରନ୍ତିନି ଯେ ନା ଏ ବିଦ୍ୟାର କୌଣସି ମହତ୍ତ୍ୱ ନାହିଁ। ଯାହା ଆମେ କଥା ହେଉଥିଲେ ଯେ ପ୍ରେଡିକ୍ସନ୍, ପୂର୍ବାନୁମାନ। ଏ ବିଜ୍ଞାନର ମହତ୍ତ୍ୱ ହେଉଛି ଯେ ପୂର୍ବାନୁମାନ କରେ, ଆମକୁ ସଜାଗ କରାଏ। ବେଳେବେଳେ କୌଣସି ବ୍ୟକ୍ତି ପାଇଁ ଗୋଟେ ଗୋଟେ ବିଜ୍ଞାନ ତାର ସତ୍ତା ହରେଇ ଦିଏ। ତ ହୁଏତ ସେମିତି ବହୁ ଜାଗାରେ ହୁଏ, କୌଣସି ବିଦ୍ୟା ଉପରେ ସଠିକ୍ ଜ୍ଞାନ ନଥାଇ ଯେତେବେଳେ ଆମେ ବିଶେଷ ଟୀକା ଓ ଟିପ୍ପଣୀ ଦେଉ, ସେତେବେଳେ କ'ଣ ହୁଏ ନା ସେ ବିଦ୍ୟା ବା ସେ ଜ୍ଞାନ ତାର ମହତ୍ତ୍ୱ ହରେଇ ଦିଏ। ଆମେ ଗ୍ରହଣ ନ କରିବାର କୌଣସି କାରଣ ନାହିଁ। ଯଦି ଇଏ ଶାସ୍ତ୍ରକୁ ନିଆଯାଏ, ଆଷ୍ଟ୍ରୋନୋମି ବା ଆଷ୍ଟ୍ରୋଲୋଜିକି ନିଆଯାଏ, ତ ସମସ୍ତଙ୍କର ସମ୍ପର୍କ ରଙ୍ଗ ସହିତ ଅଛି ଏବଂ ଶରୀରର ପ୍ରତ୍ୟେକ ଅଙ୍ଗ ଗୋଟେ ରଙ୍ଗ ସହିତ ଜଡ଼ିତ ଅଛି। ଯେତେ ଏଣ୍ଡୋକ୍ରିନ୍ ଗ୍ଲାନ୍ସ ଅଛି ବା ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ମଣିଷ ଶରୀରରେ, ତାର ଗୋଟେ ଗୋଟେ ରଙ୍ଗ ଅଛି ଏବଂ ସେ ରଙ୍ଗ ଦ୍ୱାରା ସେ ପରିଚାଳିତ। ଏବଂ ସେ ରଙ୍ଗ କେମିତି ସୃଷ୍ଟି ହେଉଛି ନା ଶରୀରରେ ଯେଉଁ ରସାୟନ ପଦାର୍ଥ କ୍ଷରିତ ହେଉଛି, ସେ ରସାୟନ ପଦାର୍ଥ ଯେତେବେଳେ ମିଶୁଛି ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗ ତିଆରି କରୁଛି। ଯାହାକୁ ଯଦି ଆମେ ଗୋଟେ ସାଧାରଣ ଭାବରେ କେତେବେଳେ ଯଦି ଲକ୍ଷ୍ୟ ରଖୁ, ପ୍ରାୟ ଯେତେବେଳେ ପେଟ ପାଇଁ ଅପର ଆବଡୋମେନ୍ ପେଟ ପାଇଁ ଯଦି ଉପରି ପେଟ ପାଇଁ କେତେବେଳେ ଔଷଧ ଖାଉ, ଆମ ଅଜାଣତରେ ଆମେ ଦେଖିବା ସେ ଔଷଧ ରଙ୍ଗ ପ୍ରାୟ ହଳଦିଆ ହେଇଥିବ।
ହଳଦିଆ।
ଏବଂ ପ୍ରାଚ୍ୟ ଶାସ୍ତ୍ର କହିଲା ଯେ ଏଇ ଜାଗାର ଯେଉଁ ଅପର ଆବଡୋମେନ୍ରେ ଯେତେ ଗ୍ଲାଣ୍ଡ ଅଛି, ସେଠି ଯେତେବେଳେ ରସାୟନ ଜିନିଷ କ୍ଷରିତ ହେଉଛି ବା ମିଶ୍ରିତ ହେଉଛି, ସେତେବେଳେ ସେଠି କ'ଣ ହେଉଛି ନା ହଳଦିଆ ରଙ୍ଗ ସୃଷ୍ଟି ହେଉଛି। ଏବଂ ତା ତଳକୁ ଯେତେବେଳେ ପଳେଇ ଯାଉଛି ସ୍ୱାଧିଷ୍ଠାନକୁ, ସେତେବେଳେ ନାରଙ୍ଗୀ ରଙ୍ଗ ହେଉଛି। ଏବଂ ସେ ଜାଗାରେ ଯେତେବେଳେ ଆମେ କୌଣସି ମେଡ଼ିସିନ ଖାଉଛେ, ତା ରଙ୍ଗ ସେଇଆ ରହୁଛି। ସେ କେମିକାଲ କମ୍ପୋଜିସନ୍। ଯଦି ଗୋଟେ ଔଷଧ ସେଇ ରଙ୍ଗ ହେଇପାରୁଛି ଏବଂ ଔଷଧକୁ ଆମେ ଖାଲି ଚିନ୍ତା କରୁଛେ ଯେ ଔଷଧର ଯେଉଁ ରସାୟନ ଅଛି ସିଏ କାମ କରୁଛି, ଠିକ୍ ଅଛି, ତାହେଲେ ସବୁ ଧଳା ହେଇଯିବା କଥା, ରଙ୍ଗ କାହିଁ ପରିବର୍ତ୍ତନ ହେଉଛି? ତେଣୁ ରଙ୍ଗକୁ ଛାଡ଼ି ଶରୀର ନାହିଁ। ସୃଷ୍ଟି ରଙ୍ଗରୁ। କାରଣ ଯେତେବେଳେ ଆମେ ପଢ଼ୁଛେ, ଛୋଟବେଳେ ପଢ଼ିଲେ ଯେ ସୂର୍ଯ୍ୟଙ୍କ ଭିତରୁ 7ଟି ରଶ୍ମି ଆସୁଛି, ବାଘ ନିଶ ହଲାନା ବୋଲି ଆମେ କହୁଛେ, ଏବଂ ସେ 7ଟା ଯାକ ରଶ୍ମିର ପ୍ରଭାବରେ ମଣିଷ ଶରୀର ଚାଲୁଛି ଏବଂ ସେ 7ଟା ରଙ୍ଗର ଆବଶ୍ୟକତା ଅଛି। ଏ ହେଉଛି ପ୍ରଥମ ଜିନିଷ ଯେ ଆଷ୍ଟ୍ରୋଲୋଜି। ଆମେ ଗ୍ରହ ନକ୍ଷତ୍ର ସବୁ ଭୁଲିଯିବା, ଯଦି କେବଳ ସୂର୍ଯ୍ୟଙ୍କୁ ଆମେ ଗ୍ରହ ବୋଲି ଗ୍ରହଣ କରୁଛେ, ତାହେଲେ ଆମକୁ ପ୍ରାଣଶକ୍ତି ଦେଉଛନ୍ତି ସିଏ। ଏବଂ ସେ ରଙ୍ଗ କେତେବେଳେ ନ୍ୟୁନ ବା ମାତ୍ରାଧିକ ହେଉଛି ନା ଯେତେବେଳେ ସେ ରଙ୍ଗ ସମ୍ପର୍କିତ ଗ୍ରହ ଶରୀରରେ ଉଚ୍ଚରେ ରହୁଛନ୍ତି।
ଯେମିତି ନାଲି ରଙ୍ଗ ମଙ୍ଗଳ ପାଇଁ ଅଛି। ଯଦି ଜଣଙ୍କର base of spine or sexual glands ଯଦି ବଳବତ୍ତର ଅଛି, ଆକ୍ଟିଭ ଅଧିକା ହେଇଯାଉଛି, ତାହେଲେ ନାଲି ରଙ୍ଗ ଅଧିକା ହେଉଛି। ଯଦି ଶିଥିଳ ହେଇଯାଉଛି, ନାଲି ରଙ୍ଗ କମ୍ ଅଛି। କେମିତି ହେଉଛି ନା ନାଲି ରଙ୍ଗ ଆମେ କମ୍ ଗ୍ରହଣ କରୁଛୁ ବା ନାଲି ରଙ୍ଗ ବେଶୀ ଆସୁଛି। ତ ସେ ସମୟରେ ଆମେ କ'ଣ କରୁଛେ ଯେ ନାଲି ରଙ୍ଗ ବାହାର କରିବା ପାଇଁ ଗୋଟେ ରିଫ୍ଲେକ୍ସନ୍ ଆଉ ଡିଫ୍ଲେକ୍ସନ୍, ବାହାର କରିବା ପାଇଁ ଡିଫ୍ଲେକ୍ସନ୍ କରୁଛେ, ଯଦି ଦରକାର ହେଉଛି ରିଫ୍ଲେକ୍ସନ୍ କରି ଗ୍ରହଣ କରୁଛେ। ଯାହା ଠିକ୍ ଔଷଧରେ ଆମେ କରୁଛେ ଯେ ଯେତେବେଳେ ସେଇ ଅର୍ଗାନ କାମ କରୁନି, ଆମେ ସେଇ ଅର୍ଗାନ କାମ କରିବା ପାଇଁ ଔଷଧ ନେଉଛେ ଏବଂ ସେ ଅର୍ଗାନ କାମ କରୁଛି। ତେଣୁ ଜଣେ ରସାୟନକୁ ନେଇ କାମ କରୁଛି, ଜଣେ ରଙ୍ଗକୁ ନେଇ କାମ କରୁଛି। ତ ପ୍ରାଚ୍ୟର ଯେଉଁ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି, ଇଏ କାମ କରୁଛି ରଙ୍ଗ ବିଜ୍ଞାନକୁ ନେଇକି। ମୁଁ ଯେତେବେଳେ ପାଶ୍ଚାତ୍ୟ ବା ଭେଷଜ ବିଜ୍ଞାନକୁ ଯାଉଛେ, ସେଠି ରସାୟନକୁ ନେଇ କାମ କରୁଛି। ଉଭୟର କାର୍ଯ୍ୟ ସମାନ। ଯେ ରସାୟନ ଯଦି କମିଯାଉଛି ତାହେଲେ ରୋଗ ହେଉଛି, ଆମେ ରସାୟନ ଅଧିକା ନେଉଛେ ବା ରସାୟନ କାଢ଼ିବା ପାଇଁ ଔଷଧ ନେଉଛେ। ଏବଂ ଯେତେବେଳେ ଆଷ୍ଟ୍ରୋଲୋଜିକି ଯାଉଛେ, ସେ ରଙ୍ଗକୁ କମ୍ କରିବା ପାଇଁ ଗୋଟେ ପଥର ପିନ୍ଧୁଛେ ବା ଗ୍ରହରତ୍ନ ପିନ୍ଧୁଛେ ବା କୌଣସି ଚେର ଧାରଣ କରୁଛେ ବା ତାକୁ ବଢ଼େଇବା ପାଇଁ କୌଣସି ଗ୍ରହରତ୍ନ ଗ୍ରହଣ କରୁଛେ। ତେଣୁ କୌଣସି ପ୍ରକାର ଆମେ ଅସ୍ୱୀକାର କରିପାରିବାନି ଯେ ଏ ବିଜ୍ଞାନ ନାହିଁ ବୋଲି। ହୁଏତ ଏ ବିଜ୍ଞାନକୁ ସପକ୍ଷରେ ଯିବା ପାଇଁ ବହୁତ ଗୁଡ଼ିଏ ତଥ୍ୟ ଲ୍ୟାକ୍ କରୁଛି ବା ଆମେ ପାଇପାରିନେ, ଖୋଜିନେ ବା ଆମେ ଦେବା ପାଇଁ କେବେ ଚେଷ୍ଟା କରିନେ, ସେଥିପାଇଁ ହେଉଛି। ଏବେ ପାଶ୍ଚାତ୍ୟରେ ଯେ ଆମେ ଯେଉଁ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି କେବଳ ଭବିଷ୍ୟତ ପାଇଁ ବ୍ୟବହାର କରୁଥିଲେ, ବର୍ତ୍ତମାନ ଚିକିତ୍ସା ପାଇଁ କରୁଛନ୍ତି ବାୟୋ ଆଷ୍ଟ୍ରୋନୋମି। ତ ଯେଉଁଟା ହେଉଛି ରିସେଣ୍ଟ ରିସର୍ଚ୍ଚ, ୱେଷ୍ଟର୍ଣ୍ଣ ଫେଲୋସିପ୍ ଯେଉଁମାନେ କରୁଛନ୍ତି ସେମାନେ ରିସର୍ଚ୍ଚ କରୁଛନ୍ତି ବାୟୋ ଆଷ୍ଟ୍ରୋନୋମି। ତ ଯଦି ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି ନାହିଁ, ତାହେଲେ ବିଜ୍ଞାନ ପରିସର ଭିତରକୁ ବାୟୋ ଆଷ୍ଟ୍ରୋନୋମି କାହିଁକି ଆସିଲା? ତେଣୁ ଇଏ ବି ଏ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ବୋଲି ଆମେ ଗ୍ରହଣ କରିଦେଉଛେ ଯେ ଏଇଥିପାଇଁ ଯେ ବିଜ୍ଞାନ ହିସାବରେ ଆମ ପାଖରେ ତର୍କ ନାହିଁ, ହୁଏତ ଆଜି ନାହିଁ କାଲି ଆସିବ, କିନ୍ତୁ ସବୁ ଜିନିଷ ସ୍ୱୀକାର ଯୋଗ୍ୟ। ଆମର କିନ୍ତୁ ଚର୍ଚ୍ଚାକୁ ପୁଣି ଫେରିବା ଯେ ଆସନକୁ ସୁସ୍ଥ ଜୀବନ ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ ଆମ ଭିତରେ ଯେତିକି ଆବଶ୍ୟକତା, ଆମେ ଇଏ ଆଷ୍ଟ୍ରୋଲୋଜି, ଭେଷଜ ବିଜ୍ଞାନ ବା ରଙ୍ଗ ରସାୟନ ଆଠୁ ଟପିକି ଆଉ ଟିକେ ଅଲଗା ଜାଗାକୁ ଯିବା, ଶକ୍ତି କ୍ଷେତ୍ରକୁ, ଏନର୍ଜି ଲେଭେଲ, ଯେଉଁଠି ସିଧାସଳଖ ଶକ୍ତି ସହିତ ସଂଯୋଗ ହେଇପାରିବ, ସିଏ ହେଉଛି ଯୋଗର କ୍ଷେତ୍ର ବା ଯୋଗ ବିଜ୍ଞାନ। ତ ପ୍ରତ୍ୟେକ ଜାଗାରେ ବିଜ୍ଞାନ ଅଛି ଏବଂ ଅବସ୍ଥାକୁ ନେଇ ବିଜ୍ଞାନର ପ୍ରୟୋଗ କରାହେଇଛି। ଯେମିତି ବହୁତ ଜାଗାରେ ଯୋଗରେ ଆମେ କହିଲେ ଏଇ ଜାଗାରେ ଏଇ ଜିନିଷ ରେଷ୍ଟ୍ରିକ୍ସନ୍, ଏଇ ଲୋକ କରିପାରିବେ ନାହିଁ। ଧର କାହାର ବ୍ୟାକ୍ ପେନ୍ ଅଛି ବା ଅପରେସନ୍ ହେଇଛି, ବ୍ୟାକ୍ ରିଲେଟେଡ଼୍ ଯେତକ ଆସନ କରିପାରିବେନି, ତ ସେ ଜାଗାରେ କ'ଣ କରାଯିବ? ତ ସେ ଜାଗାରେ ଆମେ ପୁଣି ଅନ୍ୟ ବିଜ୍ଞାନର ସାହାଯ୍ୟ ନେବୁ। କେଉଁ ସମୟରେ ଆଷ୍ଟ୍ରୋଲୋଜିର, କେଉଁ ସମୟରେ ବନସ୍ପତି ତନ୍ତ୍ରର, କେଉଁ ସମୟରେ ଭେଷଜ ବିଜ୍ଞାନ। ତ ସବୁ ବିଜ୍ଞାନର ଆବଶ୍ୟକତା ଅଛି। ପରିସ୍ଥିତି, ପରିବେଶ ଏବଂ ବ୍ୟକ୍ତି ଆ ଉପରେ ନିର୍ଭର କରୁଛି ଯେ କେଉଁ ବିଜ୍ଞାନ ତା ପ୍ରତି ଆମେ ଆପ୍ଲାଏ କରିବୁ। ତ ଯେତେବେଳେ ଭୁଲ ଜାଗାରେ ଭୁଲ ବିଜ୍ଞାନ ପ୍ରୟୋଗ କରିବୁ, ଭୁଲ ଫଳ ମିଳିବ। ତ ପ୍ରଥମେ ଜାଣିବାର ଅଛି ଯେ କେଉଁ ଉପାୟ ବା କେଉଁ ପ୍ରକ୍ରିୟା ସଠିକ୍। ଯେମିତି ଆମେ ଭାତଟେ କଲା ବେଳକୁ ଆମକୁ ସମୟ ଅନୁସାରେ ଏବଂ ଫୁଏଲ୍ କନଜପସନ୍, ଆମ ଜାଳେଣୀ ଅନୁସାରେ ଆମକୁ ଚିନ୍ତା କରିବାକୁ ପଡ଼ୁଛି ଯେ ଆମେ କେଉଁଥିରେ କରିବୁ। ଆମେ ପ୍ରେସର କୁକରରେ କରିପାରୁ, ହାଣ୍ଡିରେ କରିପାରୁ, ମାଟି ହାଣ୍ଡିରେ କରିପାରୁ, କାଠ ଚୁଲିରେ କରିପାରୁ, ଗ୍ୟାସ୍ରେ କରିପାରୁ, it's depends. କିନ୍ତୁ ସବୁ ପ୍ରକ୍ରିୟା ଠିକ୍। ଠିକ୍ ସେମିତି ସବୁ ବିଜ୍ଞାନ ଠିକ୍, ଏ ବିଭିନ୍ନ ପ୍ରକ୍ରିୟା। ତ ପ୍ରକ୍ରିୟା ନିର୍ଭର କରେ ପରିବେଶ ଏବଂ ପରିସ୍ଥିତି ଉପରେ ଯେ କେତେବେଳେ କେଉଁ ପ୍ରକ୍ରିୟା ଆମେ ବ୍ୟବହାର କରିବୁ। ତେଣୁ ଯେତେବେଳେ ଆମେ ସିଧାସଳଖ ଯାଉଛେ ଯେ ଏନର୍ଜି ଲେଭେଲ୍, ଯେ ଯେଉଁଠି ରଙ୍ଗ କଥା ଗଲେ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି, ଯେଉଁଠି ରସାୟନ କଥା ଗଲେ ସେଠି ଭେଷଜ ବିଜ୍ଞାନକୁ ଗଲେ, ଯେଉଁଠି ଆମେ ବୃକ୍ଷ ଲତା ଏମାନଙ୍କର ଯେଉଁ ତତ୍ତ୍ୱ ଗୁଣକୁ ଆମେ ବ୍ୟବହାର କଲେ ସେଠି ତନ୍ତ୍ରକୁ ଗଲେ, ଯେଉଁଠି ଶବ୍ଦକୁ ନେଇକି ଶିହରଣକୁ ନେଇକି ଚିକିତ୍ସା କଲେ ସେଠି ମନ୍ତ୍ରକୁ ଗଲେ। ମନ୍ତ୍ର healing B it's a part of alternate therapy. ତେଣୁ ନିର୍ଭର କରୁଛି ଯେଉଁଠି ଆମେ ଗ୍ରାଫିକ୍ ବା ଅବସ୍ଥିତିକୁ ନେଇକି ଗଲେ ସେଠି ଯନ୍ତ୍ରକୁ ବ୍ୟବହାର କଲେ।
କିନ୍ତୁ ସୁସ୍ଥ ରଖିବା ପାଇଁ ଯେତିକି ଉପାୟ ଅଛି, ସବୁ ଉପାୟ ଯାହା ଅଛି, ଆମେ ସିଧାସଳଖ ଶକ୍ତି ସହିତ ଜଡ଼ିତ ହେବା ପାଇଁ ଯୋଗ କ୍ରିୟା ବା ଯୋଗ ପ୍ରକ୍ରିୟାକୁ ନେଉଛେ। ଏବଂ ସେଇ ଯେଉଁ ଶକ୍ତି ବନ୍ଧ ଯେ ଏସବୁ ଆମର ଯେତେ ପ୍ରକାର କ୍ଲିଷ୍ଟ ଯାହା ସବୁ ଆମକୁ ହେଉଛି, ଯାହା ଆମେ ସାମ୍ନା କରୁଛେ, ଏ ପ୍ରାୟତଃ ଶକ୍ତି ବନ୍ଧ ଯେତେବେଳେ ଏନର୍ଜି ବ୍ଲକେଜ୍ ହେଉଛି ସେତେବେଳେ ହେଉଛି। ଏବଂ ଆଜି ଆମେ ଚର୍ଚ୍ଚା କରିବା ଏନର୍ଜି ବ୍ଲକେଜ୍ର ଲାଷ୍ଟ ବା ଶେଷ ଆସନ, ଯେଉଁ ଆସନର ଆବଶ୍ୟକତା ଶକ୍ତି ଚଳନ ସହିତ ଆମକୁ, ଯେମିତି ମୁଁ କହିଲି ଯେ ପୂର୍ବରୁ ଯେତେବେଳେ ଚର୍ଚ୍ଚା କରୁଥିଲେ କହୁଥିଲି ଯେ ଆମେ ପାଦ ବଢ଼େଇଛେ, ଯେ ପାଦ ଆମେ ଉଠଉଥିଲେ, ବର୍ତ୍ତମାନ ପାଦ ଆମେ ଆଗେଇବା କେଉଁଠିକି ନା ପ୍ରାଣାୟାମକୁ ବା ଆର ଆଗ ସୋପାନକୁ, ଯେଉଁ ଅଷ୍ଟାଙ୍ଗ ମାର୍ଗ ଅଛି, ତୃତୀୟ ସୋପାନରୁ ଆମେ ଚତୁର୍ଥ ସୋପାନକୁ ଯିବା। ଏବଂ ସେ ଚତୁର୍ଥ ସୋପାନକୁ ଯିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ଶରୀର ଭିତରେ ଯେଉଁ ଉର୍ଜାର ଆବଶ୍ୟକତା ଅଛି, ସେ ଉର୍ଜା ଯୋଗେଇବା ପାଇଁ ଗୋଟେ ସବୁଠୁ ଉତ୍କୃଷ୍ଟ ଆସନ ଉଦର ଆକର୍ଷଣ ଆସନ।
ଆଜ୍ଞା, ସେ ବିଷୟରେ ନିଶ୍ଚୟ ଜାଣିବା। ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣମାନଙ୍କୁ କହୁଥିଲେ, ଏନର୍ଜି ବ୍ଲକେଜ୍ ସିଷ୍ଟମର ଶେଷ ଆସନ ବିଷୟରେ ଆପଣ କହିବାକୁ ଯାଉଥିଲେ, କ'ଣ କହିବେ, କେମିତି କରିବାର ଆବଶ୍ୟକତା ରହିଛି?
ଉଦର ଆକର୍ଷଣ ଆସନ ଯାହା ଶବ୍ଦରୁ ଲାଗୁଛି ଯେ ଗୋଟେ ଜିନିଷକୁ ଆକର୍ଷଣ କରିବା ଏବଂ ସେ ପୁଣି ଉଦରକୁ, ଯେଉଁଟା ସବୁଠୁ ସଫ୍ଟ ପ୍ଲେସ୍। ଯଦି ଉଦର ଉପରକୁ ବା ପେଟ ଉପରକୁ ଆମେ ଦେଖିବୁ, ତାର ଗୋଟେ ପଞ୍ଜରା ବା ପଞ୍ଜୁରୀ ଦିଆହେଇଛି, ଗୋଟେ ହାର୍ଡ଼ ସର୍ଫେସ୍ର ରେଷ୍ଟ୍ରିକ୍ସନ୍ ଦିଆହେଇଛି, ତ ତାକୁ ଟାଣିଲେ ହୁଏତ କଷ୍ଟ ନ ହୁଅନ୍ତା। କିନ୍ତୁ ଯେତେବେଳେ ଉଦରକୁ ଟାଣିବୁ, ଗୋଟେ ସଫ୍ଟ ପ୍ଲେସ୍କୁ ଟାଣିବୁ, ସେତେବେଳେ ନିଶ୍ଚିନ୍ତ ଭାବରେ ଟିକେ ଯନ୍ତ୍ରଣା ହେବ। ଆକର୍ଷଣ କରିବା ଦରକାର। ଏବଂ ସେ ଆକର୍ଷଣ କ'ଣ ପାଇଁ ନା, ଯେତେବେଳେ ଆମେ ଉଦର ଆକର୍ଷଣ କରୁଛେ ସେତେବେଳେ ଏଇ ଯେତେ ପ୍ରକାର ଶକ୍ତିର ଚଳନ ବନ୍ଦ ହେଇଛି। ଯେ ଛୋଟିଆ କଥା ଯେ ପେଟ ପାଇଁ ସବୁ ନାଟ, ଯେ ଆମେ ଭାବିବୁ ଯେ ଖାଇବା ପାଇଁ କେବଳ, ଯେ ସେଇଥିପାଇଁ ଆମେ ଏକ୍ସକ୍ୟୁଜ୍ କରୁଛୁ ପେଟ ପାଇଁ ସବୁ ନାଟ, ତେଣୁ ପେଟ ପାଇଁ ଯାହା ନାହିଁ ତାହା କରିବୁ। ଯେ ଶରୀରରେ ଯେତେ ପ୍ରକାର କ୍ରିୟା ବା ଯେତେ ପ୍ରକାର ସିଷ୍ଟମ୍ ଅଛି, ସବୁର ମୁଖ୍ୟ ହେଉଛି ଉଦର ବା ପେଟ। କାରଣ ସେଇଠୁ ହିଁ ସବୁ ପ୍ରକାର ପଦାର୍ଥ ଯାହା ଆମେ ଗ୍ରହଣ କରୁଛେ, ଖାଦ୍ୟ ଭାବରେ ହେଉ, ପାନୀୟ ଭାବରେ ହେଉ, ପବନ ହେଉ, ସବୁ ଯାଇ ସେ ପେଟ ପାଖରେ ମିଶୁଛନ୍ତି। ମିକ୍ସର ମେସିନ୍ ସେଇଠି ଅଛି। ଏବଂ ସେଇଠି କ'ଣ ହେଉଛି ନା ବିଭିନ୍ନ ପଦାର୍ଥକୁ ରୂପାନ୍ତରିତ ହେଉଛି, ବିଭିନ୍ନ ଶକ୍ତିକୁ ରୂପାନ୍ତରିତ ହେଉଛି। ତେଣୁ ସିଏ ହେଉଛି କେନ୍ଦ୍ର। ତେଣୁ ଯେତେବେଳେ ସେଠି କୌଣସି ଘଟଣା ବା ଅଘଟଣା ଘଟୁଛି, ସେତେବେଳେ ସମ୍ପୂର୍ଣ୍ଣ ଶରୀରର ସିଷ୍ଟମ୍, ଶରୀରର ପଦ୍ଧତି ବିଗିଡ଼ି ଯାଉଛି। ତେଣୁ ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଉଦର ଆକର୍ଷଣ କ୍ରିୟା ବା ଉଦର ଆକର୍ଷଣ ଆସନ ସବୁଠୁ ମୁଖ୍ୟ ଆସନ। ଏବଂ ଆମେ ଚତୁର୍ଥ ସୋପାନକୁ ଯିବା ପାଇଁ ଏ ତୃତୀୟ ସୋପାନରୁ ଆମେ ଗୋଟେ ଲମ୍ଫ ମାରିବା ବା ଡିଆଁଟେ ଦେବା ଚତୁର୍ଥ ସୋପାନକୁ, ଯେଉଁ ସୋପାନରେ ଆମେ ପ୍ରକୃତ ଆରମ୍ଭ କରିବା ଯୋଗିକ ପ୍ରୋସେସ୍ ବା ଏଇ ଯେଉଁ ଯୋଗର କ୍ରିୟା ଆରମ୍ଭ କରିବା ସେଠି। ଏପର୍ଯ୍ୟନ୍ତ ଆମର ଥିଲା ଏଲିଜିବିଲିଟି, ଯେ ଆମେ ଏତିକି ଯଦି କରୁଛେ, ଯମ ନିୟମ ଆସନ ଯଦି କରୁଛେ, ତ ଆମକୁ ଗୋଟେ ଏଲିଜିବିଲିଟି ମିଳୁଛି। ଏବଂ ୟାପରେ ବହୁତ ଗୁଡ଼ିଏ ଆସନ ଅଛି, ଯେଉଁ ଆସନ କି ପର୍ଟିକୁଲାର ଯେ ସାଧାରଣ ଭାବେ କୌଣସି ଅସୁବିଧା ହେଇଛି, କୌଣସି ରୋଗ ହେଇଛି ବା ଶରୀରରେ କୌଣସି ପ୍ରକାର ଆସିଷ୍ଟାନ୍ସ ଦରକାର, କୌଣସି ପ୍ରକାର ସହାୟତା ଦରକାର, ସେଥିପାଇଁ ବିଭିନ୍ନ ଆସନ ଅଛି, ଯାହାକୁ ମୁଁ କହିଲି ଯେ 84 ଆସନ, ଯାହାକୁ ଆମେ ପବନ ମୁକ୍ତ ଆସନ ପରେ ଚର୍ଚ୍ଚା କରିବା। ଯେ ଆସନକୁ ବିଶେଷ ଭାବରେ ନହେଲେ ବି ସଂକ୍ଷେପ ଭାବରେ ଆସନ କଥା ଚର୍ଚ୍ଚା କରିବା। କିନ୍ତୁ ଉଦର ଆକର୍ଷଣ ଆସନ ଯେଉଁ କ୍ରିୟା କଥା କହୁଛି, ସେ କ୍ରିୟାକୁ ଅଳ୍ପ ବହୁତ ସମସ୍ତେ କରିବା ଉଚିତ, ଯାହାଦ୍ୱାରା ଯେ ଯେଉଁ ଚର୍ଚ୍ଚା ଆମେ କରୁଥିଲେ 103 ପ୍ରକାର ରୋଗ ପେଟରୁ ହିଁ ଉତ୍ପତ୍ତି ହେଉଛି ଏବଂ ପେଟ ତାର କାରଣ। ଯଦି ଆମେ ଉଦର ଆକର୍ଷଣ କ୍ରିୟା କରୁଛେ, ତାହେଲେ ସେ ସବୁ ରୋଗରୁ ଆମକୁ ମୁକ୍ତି ମିଳିବ। ଏବଂ ବେଷ୍ଟ ପ୍ରିଭେଣ୍ଟିଭ୍ ମେଥଡ଼, କୌଣସି ପ୍ରକାର ଡାଇଜେଷ୍ଟ କରିବା ପାଇଁ ଔଷଧର ଆବଶ୍ୟକତା ନାହିଁ, ଗ୍ୟାସ୍ ପାଇଁ କୌଣସି ଗ୍ୟାସ୍ ଟ୍ୟାବଲେଟ୍ ନେବାର ଦରକାର ନାହିଁ, ଭୋମିଟିଂ ହେବାର ଟେଣ୍ଡେନ୍ସି ରହିବ ନାହିଁ। ଯେତେ ପ୍ରକାର ପେଟ ପାଇଁ ଯେତେ ପ୍ରକାର ବିକୃତି ଦେଖାଦିଏ ଶରୀରରେ, ଦେଖାଦେବ ନାହିଁ।
ତ ଏ ଆସନର ପ୍ରାରମ୍ଭିକ ସ୍ଥିତି ଯେମିତି ପୂର୍ବ ଆସନରୁ କହିଥିଲି ଯେ ନିଜର ପାଦର ଅଗରେ ବସିବା ଦରକାର ଏବଂ ଦି ଗୋଡ଼ ମଝିରେ ଫୁଟେ ବା ତଦୁର୍ଦ୍ଧ ବା ତାଠୁ ଅଧିକା ଦି ପାଦ ଭିତରେ ରହିବା ଦରକାର ଫାଙ୍କା। ଏବଂ ଆମର ଯାହା ଯେମିତି ପୂର୍ବ ଅବସ୍ଥାରେ ବା ପୂର୍ବ ଆସନ ମାନଙ୍କରେ କହିଛି, ଯେହେତୁ ଆମେ ଦକ୍ଷିଣାବର୍ତ୍ତୀ, ତେଣୁ ପ୍ରଥମେ ଦକ୍ଷିଣ ଅଙ୍ଗରୁ ଆରମ୍ଭ କରିବା। ବାମ ଗୋଡ଼ ଯେମିତି ସେମିତି ରହିବ ଏବଂ ଡାହାଣ ଗୋଡ଼ ପଛକୁ ନେଇଯିବା, ପଛକୁ ଭାଙ୍ଗିକି ବସିବା ଏବଂ ବାଁ ଗୋଡ଼ର ପାଦ ପାଖରେ ଡାହାଣ ଗୋଡ଼ର ଆଣ୍ଠୁକୁ ଲଗେଇବା। ବାଁ ହାତ ରହିବ ବାଁ ପାଖ ଆଣ୍ଠୁ ଉପରେ ରହିବ ଏବଂ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ଡାହାଣ ହାତ ରହିବ ଏବଂ ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ଲଗେଇବା ବାଁ ପାଦରେ। ଏବଂ ଠିକ୍ ସେଇ ସମୟରେ ଯେ ଡାହାଣ ଗୋଡ଼କୁ ଚାପ ଦେଇ ଡାହାଣ ହାତରେ ଆମେ କ'ଣ କରିବା, ଶରୀରକୁ ଟ୍ୱିଷ୍ଟ କରିବା ବା ମୋଡ଼ିବା, ଆକର୍ଷଣ କରିବା କାହାକୁ, ଉଦରକୁ। ଯେତେ ଆମେ ମ୍ୟାକ୍ସିମମ୍ ବାଁକୁ ବୁଲି ପାରିବା ସେତିକି ଆମେ ପ୍ରେସର ଦେବା, କିନ୍ତୁ ଜର୍କ ଦେବା ନାହିଁ। ଯେ ଆମେ ଯେତେ ଟାଣିପାରିବା ଟାଣିବାକୁ ଚେଷ୍ଟା କରିବା, କିନ୍ତୁ ଜର୍କ ଦେଇକି କରିବା ନାହିଁ। ଆଟ୍ ଏ ଷ୍ଟ୍ରେସ୍ ଗୋଟିଏ ଥରରେ ସ୍ମୁଥଲି ଅଭ୍ୟାସ କରିବା। ଆସ୍ତେ ଆସ୍ତେ ଯେତିକି ଆମେ ଟର୍ନ କରୁଛେ ବଢ଼ି ବଢ଼ି ଯିବ। ତ ପ୍ରଥମ ଅବସ୍ଥାରେ ଯେତିକି ଆମ ଶରୀର ଯାଉଛି ସେତିକି କରିବା। ଏବଂ ଶ୍ୱାସର ପ୍ରକ୍ରିୟା ବା କ୍ରିୟା ଯେତେବେଳେ ଆମେ ଆକର୍ଷଣ କରୁଛେ, ସେତେବେଳେ ପେଟ ଭିତରେ ବହୁତ ଗୁଡ଼ିଏ ତନ୍ତୁ ଟାଣି ହେଉଛି। ତ ସେ ସମୟରେ ଶ୍ୱାସ କ୍ରିୟା ଏବଂ ପ୍ରକ୍ରିୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଗୋଡ଼ ଆଣ୍ଠୁ ନେଇକି ପାଦ ପାଖରେ ଲଗାଉଛେ, ସେ ସମୟରେ ଆମର ପେଟ ଖାଲି ରହିବା ଦରକାର ବା ଆମେ ଶ୍ୱାସ ଛାଡ଼ି ଦେଇଛୁ, ଆଉ କୌଣସି ଗ୍ରହଣ କରିବାର ନାହିଁ। ଏମ୍ଟି ଷ୍ଟୋମାକ୍, ଖାଲି ପେଟରେ ଆମେ ପାଦଟିକୁ ମାରିବୁ ଏବଂ ରୋଟେଟ୍ କରି ରଖିବୁ। ଗୋଟେ ମିନିଟ୍ ପ୍ରଥମେ ଅଭ୍ୟାସ କରିବା ଯେ ଯେତେ ମ୍ୟାକ୍ସିମମ୍ ସମୟ ଶ୍ୱାସକୁ ବନ୍ଦ କରି ନ ନେଇକି ଖାଲି ପେଟରେ ଯେତିକି ସମୟ ରହିପାରିବା ସେତିକି ସମୟ ଅଭ୍ୟାସ କରିବା। ଆସ୍ତେ ଆସ୍ତେ ସେ ସମୟର ଅବଧି ବଢ଼େଇ ଚାଲିବା। ଏବଂ ଠିକ୍ ସେମିତି ଯେତେବେଳେ ଆମେ ଡାହାଣ ପାଖ କଲେ ପୁଣି ବାଁ ପାଖକୁ କରିବା, ଯେ ଆମର ଡାହାଣ ଗୋଡ଼ ରଖିବା, ବାଁ ଗୋଡ଼ର ଆଣ୍ଠୁ ଡାହାଣ ପାଦରେ, ଯେମିତି ଆମେ କ୍ରିୟା କରିଥିଲେ ଠିକ୍ ସେମିତି ଦ୍ୱିତୀୟ କ୍ରିୟା ବା ଦ୍ୱିତୀୟ ପକ୍ଷରେ କରିବା। ଏ ଉଭୟ ପକ୍ଷ ମିଶିଲେ ଗୋଟିଏ ସେଟ୍ ବା ଗୋଟିଏ ଥର ହେଲା। ତ ଏମିତି ଆମେ ଯଦି 5 ଥର କରିପାରୁଛେ ତାହେଲେ ବହୁତ ଭଲ। ଏବଂ ଏ ଯେଉଁ ସମୟ ଅବଧି ଯେ 3 ମିନିଟ୍ ପର୍ଯ୍ୟନ୍ତ ବି ଜଣେ କରିପାରିବ, କିନ୍ତୁ ପ୍ରଥମେ ଯେତିକି ଆମେ ପାରୁଛେ ସେତିକି କରିବା। କିନ୍ତୁ ଯେଉଁ ଟ୍ୱିଷ୍ଟ କରୁଛେ, ଯେତେବେଳେ ଆମେ ବୁଲଉଛେ ଅଣ୍ଟାରୁ ଆମେ ଦେଖୁଛେ ବାଁ ପାଖକୁ ମୁଣ୍ଡ ବୁଲଉଛେ ବା ଡାହାଣ ପାଖକୁ ବୁଲଉଛେ, ଯେତେ ମ୍ୟାକ୍ସିମମ୍ ହେଇପାରିବ। କାରଣ ଆମର କ୍ରିୟାର ମୁଖ୍ୟ ଲକ୍ଷ୍ୟ ଯେ ଉଦରକୁ ଆକର୍ଷଣ କରିବା, ଗୋଟିଏ ସାଇଡ଼୍ରେ ରଖିବା ନାହିଁ। ତ ପେଟ ଭିତରେ ଯେତିକି ଅର୍ଗାନ୍ ଅଛି ତାର ମୁଭମେଣ୍ଟ ହେବ, ତ କୌଣସି ବ୍ଲକେଜ୍ ହେଇକି ରହିବାର ସମ୍ଭାବନା ରହିବ ନାହିଁ। ଯେଉଁଥିରେ ଯେତେବେଳେ ଚଳପ୍ରଚଳ ହେବ ତ ତା ଭିତରେ କୌଣସି ଫଙ୍ଗାଲ ଇନଫେକ୍ସନ୍ ହେବ ନାହିଁ, କୌଣସି ଜୀବାଣୁ ରହିପାରିବ ନାହିଁ ଏବଂ ଗୋଟେ ଉତ୍ତାପ ବୃଦ୍ଧି ହୁଏ ପେଟ ଭିତରେ। ତ ଆମେ ସବୁବେଳେ ଜାଣିଛେ ଯେ କୌଣସି ଜିନିଷକୁ ପୋଡ଼ିବା ପାଇଁ, ଜାଳିବା ପାଇଁ ଉତ୍ତାପର ଆବଶ୍ୟକତା ଅଛି। ତ ପେଟ ଭିତରେ ଯେତେ ଜୀବାଣୁ ବା ଭୂତାଣୁ ଯାହା ଥିବେ, ଯେତେବେଳେ ଉତ୍ତାପ ବୃଦ୍ଧି ହେବ, ଆମେ ଯେତେବେଳେ ଟ୍ୱିଷ୍ଟ କରୁଛେ, ଯେତେବେଳେ ଉତ୍ତାପ ବୃଦ୍ଧି ହେବ, କ'ଣ ହେବ ନା ସେ ଜୀବାଣୁ ଏବଂ ଭୂତାଣୁଙ୍କର ମୃତ୍ୟୁ ହେବ, ଶରୀର ଆରୋଗ୍ୟ ହେବ। ଏବଂ ମେଡ଼ିଟେସନ୍ ପାଇଁ କ'ଣ ଆବଶ୍ୟକତା ଅଛି ବା ଯେଉଁ କହିଲେ ଯେ ପ୍ରାଣାୟାମ, ପ୍ରାଣାୟାମ ପାଇଁ କ'ଣ ଆବଶ୍ୟକତା ଅଛି? ଯେତେବେଳେ ପେଟ ଭିତରେ, ଉଦର ଭିତରେ କୌଣସି ରୋଗ ରହିବ ନାହିଁ, ବା ଯେଉଁ ଆମେ କହୁ ଯେ ପେଟ ପୋଡ଼ିଗଲେ ଅନ୍ୟ କେଉଁଥିରେ ମନ ଲାଗେନି, ତ ଯେତେବେଳେ ପେଟ ନ ପୋଡ଼ି ପେଟ ଶିଥିଳ ହେଇଯିବ, ଥଣ୍ଡା ହେଇଯିବ, ସେତେବେଳେ ଏକାଗ୍ରତା ଆସିବ। ଯେତେବେଳେ ପେଟ ଭିତରେ ମୁଭମେଣ୍ଟ ହେବ, ଶିଥିଳତା ପୁଣି କେମିତି ହେବ ନା ତା ଭିତରେ ଯେଉଁ ୱାଟର ଅଛି, ପେଟ ଭିତରେ ଯେଉଁ ପାଣି ଅଛି, ସେ ପାଣିର ଯେତେବେଳେ ମୁଭମେଣ୍ଟ ହେବ, ଯେମିତି ପାଣି ଆମେ ଉପର ତଳ କଲେ ଥଣ୍ଡା ହେଇଯାଏ, ଠିକ୍ ସେମିତି ପାଣିର ଯେତେବେଳେ ମୁଭମେଣ୍ଟ ହେବ ବୋଥ୍ ସାଇଡ଼୍, ସେତେବେଳେ କ'ଣ ହେବ ନା ପେଟ ଥଣ୍ଡା ହେଇଯିବ।
ତ ଥଣ୍ଡା ହେଇଗଲେ ପେଟ, ଭୋକ ହୁଏନି। ସାଧାରଣତଃ ଯେତେବେଳେ ଭୋକ ଲାଗେ, ଆମ ପେଟରେ ଉତ୍ତାପ ବୃଦ୍ଧି ହୁଏ, ସେତେବେଳେ ଆମକୁ ଭୋକ ଲାଗେ ବା ଆମେ ଚାହୁଁ କିଛି ଖାଇବା ପାଇଁ। ଯଦି ପେଟ ଥଣ୍ଡା କରିଦେଲୁ, ତାହେଲେ ଆମକୁ ଫର୍ଦର ଖାଦ୍ୟ କିଛି ଆବଶ୍ୟକତା ନାହିଁ। ତ ଯଦି ଖାଦ୍ୟର ଆବଶ୍ୟକତା ନାହିଁ, ମଣିଷକୁ ବେଶୀ ଡିଷ୍ଟ୍ରାକ୍ଟ କରେ, ବେଶୀ ହଲଚଲ କରିଦିଏ ଭୋକ। ଯଦି ଭୋକ ହେଉଥିବ, ଜଣେ ବସିପାରିବନି ସ୍ଥିର ହେଇ। ତ ଯେତେବେଳେ ପେଟ ଥଣ୍ଡା ରହିଯାଏ, ସେତେବେଳେ ତା'ର ସାଧନା କରିବାର ସମୟ ବା ପ୍ରାଣାୟାମ କରିବାର ସମୟ ସେ ବୃଦ୍ଧି କରିପାରିବ। ପବନ ମୁକ୍ତାସନର ଶେଷ ଆସନ, ତାକୁ ନିହାତି କରିବାର ଆବଶ୍ୟକତା ଅଛି।
ସମସ୍ତେ କରିପାରିବେ ଗୁରୁଜୀକୁ?
ସମସ୍ତେ କରିପାରିବେ। ଯଦି କେବଳ ଅଣ୍ଟା ଅପରେସନ୍ ହେଇଛି ବା ନି ଅପରେସନ୍ ହେଇଛି, ବେଣ୍ଡ କରିପାରୁନାହାନ୍ତି, ତ ସେମାନେ କରିପାରିବେ ନାହିଁ। ଯେଉଁମାନେ ଗୋଡ଼ ବେଣ୍ଡ କରିପାରୁନାହାନ୍ତି, ନହେଲେ ପ୍ରାୟତଃ ସମସ୍ତେ କରିପାରିବେ। ତେଣୁ ସାଇଟିକା ଯାହାର ଅଛି, ଟିକେ ଯନ୍ତ୍ରଣା ହେଇପାରେ, କିନ୍ତୁ ଜଣେ ଯାହା ମୁଁ କହିଛି ଯେ ସବୁ କରିପାରିବେ ଜଣେ ପ୍ରଶିକ୍ଷକଙ୍କର ଉପସ୍ଥିତିରେ। ତେଣୁ ଯଦି ପ୍ରଶିକ୍ଷକ କିଏ ଅଛନ୍ତି, ତ ତାଙ୍କ ଉପସ୍ଥିତିରେ ପ୍ରାୟତଃ ସମସ୍ତେ କରିପାରିବେ। କିନ୍ତୁ ଉଦର ଆକର୍ଷଣ କ୍ରିୟା ସବୁଠୁ ଅଧିକା ମହତ୍ତ୍ୱ ଅଛି। ଏଥିପାଇଁ କେବଳ ଯେ ପେଟ ପାଇଁ କାମ କରେନି, ଶଙ୍ଖ ପ୍ରକ୍ଷାଳନ ବା ଯାହାକୁ ଆମେ କହିଲେ ଯେ ଯଦି କନଷ୍ଟିପେସନ୍ ଅଛି, ତାହେଲେ କନଷ୍ଟିପେସନ୍ ହେବ ନାହିଁ। ଆମେ ଆଉ ଗୋଟେ ଚର୍ଚ୍ଚା କରୁଥିଲେ ଯେ ଫଙ୍ଗାଲ ଇନଫେକ୍ସନ୍, ଏବଂ ଫଙ୍ଗାଲ ଇନଫେକ୍ସନରେ ଭାରି ବ୍ୟସ୍ତ ଲାଗେ, ଶରୀରରେ ବହୁତ ଜାଗାରେ ଇରିଟେସନ୍ ରୁହେ ଏବଂ ଫଙ୍ଗାଲ ଇନଫେକ୍ସନ୍ର ମେନ୍ ପ୍ଲେସ୍ ହେଉଛି ଆନସ୍ ଏବଂ ମଳଦ୍ୱାର ପାଖରେ ଫଙ୍ଗାଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକା ଥାଏ। ତ ସେଥିପାଇଁ ଗୋଟେ ଶବ୍ଦ ବ୍ୟବହାର କରାଗଲା ଯେ ଶଙ୍ଖ ପ୍ରକ୍ଷାଳନ, ଯେ ଏମିତି ଭାବରେ ସେ ସଫା ରଖିବ ଯେଉଁ ଜାଗାରେ କୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ହେବନି। କାରଣ ବହୁତ ସମୟରେ ଆମେ ବେଶୀ ସମୟ ବସିଲେ ଆମକୁ କେବଳ ଆନସ୍ ଜାଗା ହିଁ ଇରିଟେଟ୍ କରେ, ଆମେ ଉଠିବା ପାଇଁ ଚେଷ୍ଟା କରୁ, କିନ୍ତୁ ସେ ଏତେ ଶିଥିଳ ହେଇଯାଏ ଏବଂ ଫଙ୍ଗାଲ ଇନଫେକ୍ସନ୍ରୁ ମୁକ୍ତି ରୁହେ। ଆମେ କିଛି ସମୟ ଯଦି ବସିକି, ପ୍ରାଣାୟାମରେ ପ୍ରାୟତଃ ବସିକି ହିଁ ପ୍ରାଣାୟାମ କରିବାକୁ ପଡ଼େ, ତେଣୁ ବସିବା ସମୟରେ ଆମକୁ କୌଣସି ପ୍ରକାର ଇରିଟେସନ୍ ହେବ ନାହିଁ।
ତେବେ ଏଇ ଆସନ ସହିତ ଆଜି ପାଇଁ ସମୟ ସରିଯାଇଛି, ଆଉ ତା ସହିତ ପବନ ମୁକ୍ତାସନରୁ ଯଦି ଦେଖିବା ତାହେଲେ ଏଇଟା ଶେଷ ଆସନ ଥିଲା। ଆଗାମୀ ଅଧ୍ୟାୟରେ କ'ଣ ଆପଣ କହିବେ, ସେଥିପାଇଁ ତ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିବ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ମଧ୍ୟ ଆପଣ ଚିଠି ଲେଖିକି ଆମକୁ ପଠାଇ ପାରିବେ। ସବୁ ପ୍ରଶ୍ନର ଉତ୍ତର ଏଇଠି ଗୁରୁଜୀ ମନ୍ଥନରେ ହିଁ ଦେବାକୁ ଚେଷ୍ଟା କରିବେ। ତେବେ ଅପେକ୍ଷା ତ ଆମେ ସମସ୍ତେ କରିବା। ଆଜି ପାଇଁ କିନ୍ତୁ ଅନୁମତି ଦିଅନ୍ତୁ, ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।